ସ୍ମାରକୀ ପୁରସ୍କାର ଟ୍ରଷ୍ଟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ। ସ୍ମାରକୀ ପୁରସ୍କାର ଟ୍ରଷ୍ଟ ମାର୍କଣ୍ଡେଶ୍ଵର ସାହି ବାଳିକା ଉଚ୍ଚ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶିକ୍ଷାବିତ୍ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ଚତୁର୍ଭୁଜ ଭୂୟାଁ ଓ ସମ୍ମାନିତ ଅତିଥି ଭାବରେ ଶିଶୁ ସୁରକ୍ଷା ଅଧିକାରୀ ଶୁଭନାରାୟଣ ଶତପଥୀ, ଡକ୍ଟର ଶ୍ରୀକାନ୍ତ ପଣ୍ଡା, ଡକ୍ଟର ସବ୍ୟସାଚୀ ପଟ୍ଟନାୟକ, ପୂର୍ବତନ କାଉନସିଲର ଭକ୍ତଚରଣ ଦାସ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସୂର୍ଯ୍ୟ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଉପସଭାପତି ରେଣୁକା ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବିଦ୍ୟାଳୟର 5 ଜଣ ଶ୍ରେଷ୍ଠ ବାଳିକାଙ୍କୁ ବିଦ୍ୟାଳୟର କଳିକା, ବିଦ୍ୟାଳୟ ପ୍ରସନ୍ନ କନ୍ୟାରତ୍ନ, ବିଦ୍ୟାଳୟ ଶ୍ରୀ, ବିଦ୍ୟାଳୟ ରତ୍ନ ସମ୍ମାନ ସାର୍ଟିଫିକେଟ୍, ଟ୍ରଫି, ଆର୍ଥିକ ପ୍ରୋତ୍ସାହନ ଦିଆଯାଇ ସମ୍ମାନିତ କରାଯାଇଥିଲା। ଏହା ବ୍ୟତୀତ ବିଷୟଗତ, ସାଂସ୍କୃତିକ, ସାମାଜିକ, ବ୍ୟବହାରିକ, ପାରମ୍ପରିକ କ୍ଷେତ୍ରରେ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା 41 ଜଣ ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶିଶୁ ସମାଚାର ସମ୍ପାଦକ ସୁକାନ୍ତ ପଣ୍ଡା, ଅନୁପମା ପଣ୍ଡା 5 ଜଣଙ୍କୁ ଟ୍ରଫି, ଖାତା, କଲମ ପ୍ରଦାନ କରିଥିଲେ। ନାରୀ ସଶକ୍ତିକରଣ ଶିକ୍ଷା ଦ୍ୱାରା ହିଁ ସମ୍ଭବ। ନାରୀ ହେଉଛି ସେଇ ପ୍ରଦୀପ, ଯିଏ ସମାଜର ସମସ୍ତ ପ୍ରକାର କଳୁଷ କାଳିମାକୁ ଦୂର କରି ଏକ ସୁସ୍ଥ ସମାଜ ଗଠନରେ ସହାୟକ ହୋଇଥାଏ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ବରିଷ୍ଠ ଶିକ୍ଷୟିତ୍ରୀ ସସ୍ମିତା ବରାଳ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷୟିତ୍ରୀ ମଧୁମିତା ପ୍ରଧାନ ମଞ୍ଚ ପରିଚାଳନା କରିଥିବା ବେଳେ ସୁଜାତା ପ୍ରଧାନ, ରଶ୍ମିତା ତ୍ରିପାଠୀ, ମନସ୍ୱିନୀ ମିଶ୍ର ପୁରସ୍କାର ପରିଚାଳନା କରିଥିଲେ ଓ ସ୍ୱାଗତିକା ମହାପାତ୍ର, ମହେସ୍ମିତା ପ୍ରଧାନ, କଳ୍ପନା ପଲାଇ, ମାମାଲିନାଥ ଅତିଥି ଅଭ୍ୟର୍ଥନା କାର୍ଯ୍ୟ ସମ୍ପାଦନ କରିଥିଲେ। ଶିକ୍ଷକ ନବକୁମାର ନାୟକ, କୋକିଳ ସେଠୀ, ଦିଲୀପ ସାହୁ, ଅଭିଷେକ ମହାପାତ୍ର, ସଞ୍ଜୀବ ଲୋଚନ ମହାନ୍ତି ଓ ଶିକ୍ଷା କର୍ମଚାରୀ ସହଯୋଗ କରିଥିଲେ। ଟ୍ରଷ୍ଟର ସଦସ୍ୟ ସଦ୍ୟ ଅବନୀଶ ରଥ, ପ୍ରତିମା ରାଣୀ ମିଶ୍ର, ସବିତା ପୃଷ୍ଟି, ଯମୁନି ସାହୁ, ସବିତା ପୃଷ୍ଟି ଓ ପୁରାତନ ଛାତ୍ରୀମାନେ ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମ ସ୍ମାରକୀ ପୁରସ୍କାର ଟ୍ରଷ୍ଟ, ସ୍ମାରକୀ ପୁରସ୍କାର ଟ୍ରଷ୍ଟର ଆଜି ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ। ଆମେ ସବୁ ରିଟାୟାର୍ଡ଼ ଟିଚରମାନେ ଏଇ ବିଦ୍ୟାଳୟର ପ୍ରଥମେ 1991 ମସିହାରେ 1000 ଟଙ୍କାରେ ଏଇ ପୁରସ୍କାର ଟ୍ରଷ୍ଟଟି ଆରମ୍ଭ ହୋଇଥିଲା, କିନ୍ତୁ 2021 ମସିହାରେ ମୁଁ ଆକୁ ରେଜିଷ୍ଟ୍ରେସନ୍ କଲି। ସେଇଦିନଠୁ ସ୍ମାରକୀ ପୁରସ୍କାର ଟ୍ରଷ୍ଟ ସକ୍ରିୟ ଅଛି। ବର୍ତ୍ତମାନ ଏହାର ଜମାରାଶି 1,83,000, ଆଜି ସୁଦ୍ଧା 1,83,000 ଅଛି। କିନ୍ତୁ ଏଇ ବର୍ଷ ଆଉ କିଛି ଆମର ଆସୁଛି ପୁରସ୍କାର। ବର୍ତ୍ତମାନ ସୁଦ୍ଧା 35,000 ଟଙ୍କା ଅନୁଦାନ ଆସିଛି, ଡୋନେସନ୍ ଆସିଛି ଏବଂ ସେଇ ଯେଉଁ ରହିଲା ତାକୁ ଆମେ ଆସନ୍ତା ବର୍ଷ ତାକୁ ଆମେ ପୁରସ୍କାର ରୂପରେ ପ୍ରଦାନ କରିବୁ। ସମୁଦାୟ 41 ଜଣ ଛାତ୍ରଛାତ୍ରୀ ବିଭିନ୍ନ ବିଷୟରେ ଏଠି ପୁରସ୍କାର ପାଉଛନ୍ତି। ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀ, ଛାତ୍ରୀମାନେ ଏବଂ ବିଭିନ୍ନ କମ୍ପିଟିସନ୍ ଆମର କରାଯାଉଛି, ଗୁଡ୍ ବିହେଭିଅର କରାଯାଉଛି ରେ ଦିଆଯାଉଛି, ସମାଜ ସେବା କ୍ଷେତ୍ରରେ ଦିଆଯାଉଛି। ବିଭିନ୍ନ କ୍ଷେତ୍ରରେ ଏହିପରି 41ଟି ପୁରସ୍କାର ଦିଆଯାଉଛି ଏବଂ ଛାତ୍ରୀମାନେ ବହୁତ ଖୁସି। ଯେହେତୁ ଆମର ପ୍ରତିବର୍ଷ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ସ୍କୁଲର ହେଇପାରୁନାହିଁ, ତେଣୁ କାରଣ ତା ଦ୍ୱାରା ବହୁତ ଖର୍ଚ୍ଚ ସ୍କୁଲ କରିବାକୁ ପଡ଼ିବ ଏବଂ ସ୍କୁଲର ଏତିକି ସମ୍ବଳ ନାହିଁ। ତେଣୁ ଆମେ ଯେଉଁ ପ୍ରତିବର୍ଷ ଏଇ ପୁରସ୍କାର ପ୍ରଦାନ କରୁଛୁ, ସେଥିରେ ଛାତ୍ରୀମାନେ ବହୁତ ଉତ୍ସାହିତ ଦ୍ୱାରା ହିଁ ଚାଲିଛି। ଏଇଟା ଆମେ ଟ୍ରଷ୍ଟ କରିଦେଇଛୁ, କିନ୍ତୁ ବିଦ୍ୟାଳୟର ଶିକ୍ଷୟିତ୍ରୀମାନେ ବି ଦେଇଛନ୍ତି, କିନ୍ତୁ ଡୋନେସନ୍ ଆକାରରେ ଦେଇଛନ୍ତି ଏବଂ ଡୋନରମାନଙ୍କ ଦ୍ୱାରା ହିଁ ଚାଲିଛି।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।